ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ସହିତ ଏକ କରେଣ୍ଟ ନ୍ୟୁଜ୍ ଡିସ୍କସନ୍ କରିବାକୁ ଯାଉଛି ଆଣ୍ଡ ଏଇ କରେଣ୍ଟ ନ୍ୟୁଜ୍ ଆସିଛି ତାଲିବାନ ତରଫରୁ। ଆଉ ଆପଣମାନେ ଯେମିତିକି ଥମ୍ବନେଲ୍ ଦେଖିପାରୁଛନ୍ତି କି ଆମେରିକାକୁ ଧମକାଇଛି ତାଲିବାନ। ତାଲିବାନ ଏକ ମିଲିଟାରୀ ଅର୍ଗାନାଇଜେସନ, ଯାହାକି ବର୍ତ୍ତମାନ ଆଫଗାନିସ୍ତାନରେ ରହିଛି ଆଉ ଆଫଗାନିସ୍ତାନକୁ ନିଜ କଣ୍ଟ୍ରୋଲକୁ ନେଇସାରିଛି। ଆଜିର ଏହି ଭିଡିଓ ମାଧ୍ୟମରେ ଆପଣମାନେ ଜାଣିବେ ତାଲିବାନ କାହିଁକି ଆମେରିକାକୁ ଧମକେଇଲା, ଆମେରିକାର ଷ୍ଟେଟମେଣ୍ଟ ଏଥିରେ କ'ଣ ଅଛି, ଆର ମିନିଂ କ'ଣ, କେଉଁ ସ୍ଥାନକୁ ଛାଡ଼ିବା କଥା କୁହାଯାଉଛି ଆଉ ଓଭରଅଲ୍ କ'ଣ ଚାହୁଁଛି ତାଲିବାନ, ଡିଟେଲରେ ଏଇ ଭିଡିଓ ମାଧ୍ୟମରେ ଆପଣଙ୍କ ସହ ଡିସ୍କସନ କରିବି। ଭିଡିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଜଣେଇବି, ଯଦି ଆପଣମାନେ କୌଣସି କମ୍ପିଟିଟିଭ ଏକ୍ଜାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି, ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ ହଉ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏକ୍ଜାମିନେସନ ହଉ, ଆର୍ଆଇ, ଏସ୍ଆଇ ବା ଅଦର କମ୍ପିଟିଟିଭ ଏକ୍ଜାମିନେସନ, ଆପଣମାନେ ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଅନଏକାଡେମୀ ଥ୍ରୁରୁ ନିଜ ପ୍ରିପାରେସନକୁ ଷ୍ଟାର୍ଟ କରିପାରିବେ। ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରି ଫ୍ରେଣ୍ଡସ୍, ଆପଣମାନେ ଷ୍ଟେଟ୍ ପିଏସସିରେ ଓପିଏସସି କାଟେଗୋରୀ ଚୁଜ୍ କରିପାରିବେ, ଗେଟ୍ ସବସ୍କ୍ରିପସନ ଉପରେ କ୍ଲିକ୍ କରିପାରିବେ। ଆପଣଙ୍କ ପାଇଁ ବର୍ତ୍ତମାନ ଗୋଟେ ବହୁତ ହି ବଢ଼ିଆ ଅଫର ଚାଲିଛି। ଯଦି ଆପଣମାନେ ଅନଏକାଡେମୀକୁ ବର୍ତ୍ତମାନ ଟାଇମରେ ସବସ୍କ୍ରାଇବ କରୁଛନ୍ତି, 24 ମାସରେ 3 ମାସ ଆଣ୍ଡ 12 ମାସରେ 2 ମାସର ଓପିଏସସି ସବସ୍କ୍ରିପସନ ଫ୍ରି ଆପଣଙ୍କୁ ମିଳିବ। 24 ମାସର ସବସ୍କ୍ରିପସନ ଆପଣଙ୍କୁ ମାତ୍ର 7560 ଆଣ୍ଡ 12 ମାସର ସବସ୍କ୍ରିପସନ ଆପଣଙ୍କୁ ମାତ୍ର 6300 ଟଙ୍କାରେ ମିଳିବ। ଡିଟେଲ ଇନଫର୍ମେସନ ଆପଣମାନେ ଡେସ୍କ୍ରିପସନ ବକ୍ସରେ ଚେକ୍ କରିପାରିବେ। ତା ବ୍ୟତୀତ ଅନଏକାଡେମୀର ଯୋଉ ସ୍ପେଶାଲ ଲାଇଭ୍ ଫ୍ରି କ୍ଲାସେସ୍ ହେଉଛି, ଆକୁ ମଧ୍ୟ ଦେଖିପାରିବେ। ଇଣ୍ଟରାକ୍ଟିଭ ସେସନ, ପ୍ରତ୍ୟେକ କ୍ୱେଶ୍ଚିନ୍ ପରେ ଆପଣଙ୍କୁ ପୋଲ୍ ମିଳେ, ଲେକ୍ଚର୍ସ ନୋଟ୍ସ ଆପଣମାନେ ପାଇପାରିବେ, any time, anywhere, any ଡିଭାଇସରୁ ଆପଣମାନେ ଆକ୍ସେସ୍ କରିପାରିବେ। ସୋ ଫ୍ରେଣ୍ଡ, ଯେମିତିକି ଆପଣମାନେ ହେଡଲାଇନ୍ ଦେଖିପାରୁଛନ୍ତି, "Taliban warns of consequence if US extend evacuation." ଯଦି ଆମେରିକା ଯେଉଁ ଇଭାକୁଏସନ ବା ଯେଉଁ ତାର ନାଗରିକମାନେ ଅଛନ୍ତି ବା ଅନ୍ୟ ଦେଶର ଯେଉଁ ନାଗରିକମାନେ ଅଛନ୍ତି, ସେମାନଙ୍କୁ ତାଙ୍କ ଦେଶକୁ ପହଞ୍ଚାଇବାରେ ସାହାଯ୍ୟ କରୁଛି, ଯଦି ଆମେରିକାର ସେନା କାବୁଲ ଏୟାରପୋର୍ଟକୁ ଅଗଷ୍ଟ 31 ସୁଦ୍ଧା ନ ଛାଡ଼ିବେ, ତେବେ ସେମାନେ ତାଲିବାନକୁ ଫେସ୍ କରିବେ ବା ତାଲିବାନର ଆକ୍ସନ ଆମେରିକା ଉପରେ ହୋଇପାରେ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣେଇବି କି ପ୍ରଥମେ ତାଲିବାନ କିଏ। ଆପଣମାନେ ଜାଣିଥିବେ ଆଣ୍ଡ କିଛି ଦିନ ହବ ପ୍ରତ୍ୟେକ ଦିନ ନ୍ୟୁଜ ପେପରରେ ଏଇ ନ୍ୟୁଜ ଆସୁଛି। ଫ୍ରେଣ୍ଡସ୍, ତାଲିବାନ ଏକ ମିଲିଟାରୀ ଅର୍ଗାନାଇଜେସନ, ଯେଉଁ ତାଲିବାନ 1994 ମସିହାରେ ଆଫଗାନିସ୍ତାନର କାନ୍ଦାହାରରେ ଗଠନ ହେଇଥିଲା। ଯେଉଁ ତାଲିବାନ କଥା ଫ୍ରେଣ୍ଡସ୍ କହୁଛି, ଏଇ ତାଲିବାନର ଯୋଉ ପ୍ରମିନେଣ୍ଟ ଲିଡର୍ସ ମାନେ ଅଛନ୍ତି ବା ତାଲିବାନର ଯୋଉ ନେତାମାନେ ଅଛନ୍ତି, ଏମାନେ ଆଫଗାନିସ୍ତାନରେ ଥରେ ଗଭର୍ଣ୍ଣମେଣ୍ଟ ବି କରିଥିଲେ 1996 to 2001। 2001 ମସିହାରେ ଫ୍ରେଣ୍ଡସ୍, ଗୋଟେ ଘଟଣା ଘଟୁଛି। ସେ ଘଟଣା ଆମେରିକାରେ ଘଟୁଛି ସେପ୍ଟେମ୍ବର ମାସରେ, ଯେଉଁଥିରେ ନ୍ୟୁୟର୍କରେ ଥିବା ଟ୍ରେଡ୍ ସେଣ୍ଟରକୁ ଭାଙ୍ଗି ଦିଆଯାଉଛି। ଆଉ ଏଇ ଟ୍ରେଡ୍ ସେଣ୍ଟରକୁ ଭାଙ୍ଗିବାରେ ତାଲିବାନର ହାତ ଥିଲା ବା ତାଲିବାନର ସମର୍ଥିତ ଅଲକାଇଦା ଏପରି କାମ କରିଥିଲା। ଯେତେବେଳେ ଏ ଘଟଣା ଘଟିଲା, ସେ ସମୟରେ ଜର୍ଜ ଡବ୍ଲ୍ୟୁ ବୁଶ ଆମେରିକାର ରାଷ୍ଟ୍ରପତି ଥିଲେ ଆଉ ସେ ତୁରନ୍ତ ହିଁ ତାଲିବାନ ଉପରେ ଆକ୍ରମଣ କରିଥିଲା ଆଉ ଆଫଗାନିସ୍ତାନକୁ ସେ ତାଙ୍କ ସେନା ପଠେଇଥିଲେ। ଆଉ ସେବେଠାରୁ ଫ୍ରେଣ୍ଡସ୍, ଆଫଗାନିସ୍ତାନରେ ଆପଣଙ୍କର ଆମେରିକୀୟ ସେନା ଅଛନ୍ତି। ଆପଣଙ୍କୁ ଜଣେଇବି, ବର୍ତ୍ତମାନ ତାଲିବାନ କଣ୍ଟ୍ରୋଲରେ ସମ୍ପୂର୍ଣ୍ଣ ଆଫଗାନିସ୍ତାନ ରହିଛି। କିଛି କିଛି ସ୍ଥାନକୁ ଫ୍ରେଣ୍ଡସ୍, ଆପଣଙ୍କର ତାଲିବାନ ଧୀରେ ଧୀରେ ନିଜ କଣ୍ଟ୍ରୋଲକୁ ଆଣିଲେ। ଆଉ ଯେତେବେଳେ ଅଗଷ୍ଟ 15 ତାରିଖରେ ଆମେ ଆମ ଦେଶରେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ କରୁଥିଲୁ, ଏହି ସମୟରେ ତାଲିବାନ ନିଜ କଣ୍ଟ୍ରୋଲକୁ ନଉଛି କାବୁଲ। ଆପଣଙ୍କୁ ଜଣେଇବି, କାବୁଲ ହଉଛି ଆଫଗାନିସ୍ତାନର କ୍ୟାପିଟାଲ। ଫ୍ରେଣ୍ଡସ୍, କାବୁଲକୁ ଯେତେବେଳେ ଅଗଷ୍ଟ 15 ତାରିଖରେ ଆଫଗାନିସ୍ତାନ ନିଜ କଣ୍ଟ୍ରୋଲକୁ ନଉଛି, ସେ ସମୟରେ ଆଫଗାନିସ୍ତାନର ଯିଏ ପ୍ରେସିଡେଣ୍ଟ ଥିଲେ, ସେ ଥିଲେ ଅଶରଫ ଘାନି ବା ଯୋଉ କରେଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା, ସେ ଡରିକି ତାଜାକିସ୍ତାନକୁ ଚାଲିଗଲେ। ଫ୍ରେଣ୍ଡସ୍, ଆପଣ ବୁଝିପାରୁଛନ୍ତି, ଯେତେବେଳେ ଗୋଟେ ଦେଶର ରାଷ୍ଟ୍ରପତି ନିଜକୁ ସୁରକ୍ଷିତ ଭାବୁନାହାନ୍ତି, ନିଜ ଦେଶ ଛାଡିକି ଅନ୍ୟ ଦେଶକୁ ଚାଲି ଯାଉଛନ୍ତି, ତା ଅର୍ଥ ସେ ଦେଶର କଣ୍ଟ୍ରୋଲ ତାଙ୍କ ହାତରେ ନାହିଁ। ଆଉ ଆରି ସହିତ ସମ୍ପୂର୍ଣ୍ଣ ଆଫଗାନିସ୍ତାନକୁ ନିଜ କଣ୍ଟ୍ରୋଲକୁ ନେଇଯାଉଛି ତାଲିବାନ, ଗୋଟିଏ ମାତ୍ର ସ୍ଥାନକୁ ଛାଡି, ପଞ୍ଚଶୀର। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଯେମିତିକି ଆପଣଙ୍କୁ ଜଣାଉଥିଲି କି ଆପଣଙ୍କର ଯୋଉ ଆମେରିକାନ ଟ୍ରୁପ୍, ଯୋଉ ଆମେରିକାନ ସେନା ଅଛନ୍ତି ବା ତାଙ୍କର ଯୋଉ ଆର୍ମିସ୍ ମାନେ ଅଛନ୍ତି ବା ତାଙ୍କର ଯୋଉ ମାନେ ସମର୍ଥିତ NATO, North Atlantic Treaty Organization ଅଛି, ଏଇ ସେନା ବହୁତ ବର୍ଷ ଧରି ଫ୍ରେଣ୍ଡସ୍ ଆଫଗାନିସ୍ତାନରେ ରହିଥିଲା। ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ, ସେ ଏକ ପିସ୍ ଟକ୍ କରିଥିଲେ ତାଲିବାନ ସହିତ, ଯାହାକୁ ତାଲିବାନ ପିସ୍ ଟକ୍ କୁହାଯାଏ। ଆଉ ଏଥିରେ ଫ୍ରେଣ୍ଡସ୍, କିଛି କଥା କୁହାଯାଇଥିଲା କି ଆଫଗାନିସ୍ତାନରୁ ଆମେରିକାର ସବୁ ସେନା ଚାଲିଯିବେ। ଯେତେବେଳେ ଜୋ ବାଇଡେନଙ୍କ ସରକାର ଆସିଲା, ସେ ବି ଏଇ କଥାକୁ କହିଲେ। ଆଉ କଣ କହିଲେ କି ସେପ୍ଟେମ୍ବର ସୁଦ୍ଧା ଆମର ଯୋଉ ସୋଲଜର୍ସ ମାନେ ଅଛନ୍ତି, ଏମାନେ ଆଫଗାନିସ୍ତାନକୁ ଛାଡି ଚାଲି ଆସିବେ। କିନ୍ତୁ ଯେତେବେଳେ ଅଗଷ୍ଟ 15 ତାରିଖରେ ତାଲିବାନ ନିଜ କଣ୍ଟ୍ରୋଲକୁ ଆଫଗାନିସ୍ତାନକୁ ନେଇଗଲା, ନିଜ ଡିପ୍ଲୋମାଟ୍ସ ମାନଙ୍କୁ ବଞ୍ଚେଇବା ପାଇଁ ଜୋ ବାଇଡେନ ଗଭର୍ଣ୍ଣମେଣ୍ଟ ଏକ ସ୍ପେଶାଲ ହେଲିକପ୍ଟରରେ, ଚିନୁକ ହେଲିକପ୍ଟରରେ ତାଙ୍କ ଡିପ୍ଲୋମାଟ୍ସ ମାନଙ୍କୁ ନେଇଗଲେ। ଆଉ କେତେ ମାତ୍ରାରେ ଆମେରିକୀୟ ଅଛନ୍ତି ସେଇଟା ତ କହିହେବନି, ବଟ୍ ଫିର ବି ଫ୍ରେଣ୍ଡସ୍, ପାଖାପାଖି 10,000 ଥାଇପାରନ୍ତି ଆମେରିକୀୟ। ସେ ମେ ବି ଜର୍ଣ୍ଣାଲିଷ୍ଟ ହେଇପାରନ୍ତି, ସେ ମେ ବି ପର୍ଯ୍ୟଟକ ମାନେ ହେଇପାରନ୍ତି ବା ସେ ଅନ୍ୟ କୌଣସି କାମରେ ଆଫଗାନିସ୍ତାନକୁ ଆସିଛନ୍ତି ବା ଆଫଗାନିସ୍ତାନର ସୋଲଜର୍ସ କଥା ଦେଖନ୍ତୁ ନା କାହିଁକି। ତାଲିବାନର ପ୍ରେସରରେ ଆସିକି ଜୋ ବାଇଡେନ କହିଥିଲେ କି ଆମେ ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନକୁ ଛାଡ଼ିଦେବୁ। ବଟ୍ ବର୍ତ୍ତମାନ ପରିସ୍ଥିତିରେ ଆଫଗାନିସ୍ତାନରୁ ସବୁ ନାଗରିକ ତଥା ନିଜ ସେନା ଅଗଷ୍ଟ 31 ସୁଦ୍ଧା ନେଇ ହବନି, ଆଉ କିଛି ସମୟ ଲାଗିପାରେ। ଏ ଷ୍ଟେଟମେଣ୍ଟ କେବଳ ଜୋ ବାଇଡେନଙ୍କର ନଥିଲା। ଜୋ ବାଇଡେନଙ୍କ ବ୍ୟତୀତ ଆପଣଙ୍କର ୟୁନାଇଟେଡ କିଙ୍ଗଡମର ଯୋଉ ପ୍ରାଇମ ମିନିଷ୍ଟର ଅଛନ୍ତି ବୋରିସ ଜନସନ, ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଥିଲା। ବଟ୍ ଏଇ କଥାକୁ ବରଦାସ୍ତ କରୁନାହିଁ ତାଲିବାନ, ଆଉ ଯେଉଁଥିପାଇଁ ତାଲିବାନ ଡେଡଲାଇନ ରଖିଛି, ଯଦି ଅଗଷ୍ଟ 31 ସୁଦ୍ଧା କାବୁଲ ଏୟାରପୋର୍ଟକୁ ଆମେରିକା ନ ଛାଡୁଛି, ତେବେ ତାଲିବାନ ଆକ୍ସନ ନେଇପାରେ। ଫ୍ରେଣ୍ଡସ୍, ଆପଣମାନେ ଯୋଉ ଫଟୋ ଦେଖୁଛନ୍ତି, ଇଏ ହେଉଛି କାବୁଲ ଏୟାରପୋର୍ଟ। ସମ୍ପୂର୍ଣ୍ଣ ଆଫଗାନିସ୍ତାନ ତାଲିବାନ କଣ୍ଟ୍ରୋଲରେ ଥାଇପାରେ, ବଟ୍ କାବୁଲ ଏୟାରପୋର୍ଟକୁ ଜଗିଛି ଆପଣଙ୍କର ଆମେରିକା। ଆମେରିକାର ସେନା ଏଠି ସାହାଯ୍ୟ କରୁଛନ୍ତି ଯୋଉ ଆଫଗାନ ମିଲିଟାଣ୍ଟ ଅଛନ୍ତି ବା ଯୋଉ ଅଦର କଣ୍ଟ୍ରି ମାନଙ୍କର ଯୋଉ ନାଗରିକ ମାନେ ଅଛନ୍ତି ବା ନିଜେ ଆମେରିକାର ଯୋଉ ନାଗରିକ ଥାଆନ୍ତୁ ନା କାହିଁକି, ସେମାନଙ୍କୁ ଗୋଟେ ଦେଶରୁ ଅନ୍ୟ ଦେଶକୁ ଆଣିବା ବା ନିଜ ଦେଶକୁ ଆଣିବା। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ କାବୁଲରେ ଲୋକମାନେ କେତେ ଆତଙ୍କିତ, କେତେ ଭୟଭୀତ। ଫ୍ରେଣ୍ଡ, ଯଦି ଆପଣ ଏଇ ଏୟାରପ୍ଲେନକୁ ଦେଖିବେ, ଏଇ ଏୟାରପ୍ଲେନର ଉପରକୁ ଚଢି ଯାଇଛନ୍ତି ଆଉ ସମସ୍ତେ ବର୍ତ୍ତମାନ ଆଫଗାନିସ୍ତାନରୁ ଯିବା ପାଇଁ ଚାହୁଁଛନ୍ତି। ଆଉ ତାର ଏକମାତ୍ର ବାଟ ହଉଛି କାବୁଲରେ ରହିଥିବା ଏଇ international airport. Thousand of soldiers ଏଥିପାଇଁ ଅଛନ୍ତି, ସେମାନେ ଏୟାରଲିଫ୍ଟିଂରେ ହେଲ୍ପ କରୁଛନ୍ତି ଫରେନର ଆଣ୍ଡ ଆଫଗାନ୍ସ ବା ଆଫଗାନର ଯୋଉ ନାଗରିକ ଆଫଗାନୀ ମାନେ ରହିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଏ ଫଟୋ ମଧ୍ୟ ଦେଖୁଛନ୍ତି। ଏ ଫଟୋରେ ଫ୍ରେଣ୍ଡସ୍, ଆପଣମାନେ ଯୋଉ ଦେଖୁଛନ୍ତି, ଏମାନେ ହଉଛନ୍ତି ଶିଖ। ଆପଣଙ୍କୁ ଜଣେଇବି, ଆଫଗାନିସ୍ତାନରେ ମଧ୍ୟ ହିନ୍ଦୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଭାରତକୁ ଅଣାଯିବା ପାଇଁ ଚେଷ୍ଟା କରୁଛି। ଭାରତ ସରକାର ମଧ୍ୟ ଷ୍ଟେପ୍ସ ନେଉଛନ୍ତି। ଆଉ ବହୁତ ଜଣ ଏବେ ବି କାବୁଲ ଏୟାରପୋର୍ଟ ବାହାରେ ରହିଛନ୍ତି କି କେବେ ସେମାନେ ଆଫଗାନିସ୍ତାନରୁ ବାହାରି ପାରିବେ। ତେଣୁ ଫ୍ରେଣ୍ଡସ୍, ଏଇ ନ୍ୟୁଜ ଥିଲା ଆପଣଙ୍କର କାବୁଲ ରୁ ଛାଡିବା କଥା, ଆମେରିକାକୁ ଯୋଉ ଧମକେଇଛି ତାଲିବାନ। ଆପଣଙ୍କୁ ଜଣେଇଲି କଣ ଥିଲା ଡେଡଲାଇନ ଆଉ ତାଲିବାନ କଣ ଚାହୁଁଛି। ଆଉ ତାଲିବାନ ଫ୍ରେଣ୍ଡସ୍, ବର୍ତ୍ତମାନ ସେଠି ତାର ନିଜ ଗଭର୍ଣ୍ଣମେଣ୍ଟ ମଧ୍ୟ ତିଆରି କରିବ। ଆପଣମାନେ ଫ୍ରେଣ୍ଡସ୍, ଯଦି କୌଣସି କମ୍ପିଟେଟିଭ ଏକ୍ଜାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି, ତେବେ ଆପଣମାନେ ଓଡ଼ିଶା ହାଇକୋର୍ଟ ଏଏସ୍ଓ ପାଇଁ ଆମର ଯୋଉ ସ୍ପେଶାଲ ବ୍ୟାଚ୍ କୋର୍ସ ରହିଛି, ଆପଣମାନେ ତାକୁ ମଧ୍ୟ ଜଏନ୍ କରିପାରିବେ। ଆଧାର ଏକ ଓସିଏସ୍ ର ଫାଉଣ୍ଡେସନ ଲେଭେଲ କୋର୍ସ, ଯଦି ଆପଣମାନେ ନେକ୍ସଟ ଇୟର ପ୍ରିଲିମିନାରୀ ଏକ୍ଜାମିନେସନ ଦବା କଥା ଚିନ୍ତା କରୁଛନ୍ତି, ଆପଣମାନେ ଏଇ କୋର୍ସକୁ ଜଏନ୍ କରିପାରିବେ। ସେମିତି ଫ୍ରେଣ୍ଡସ୍, ଆପଣମାନେ ଲିମିଟେଡ ପିରିୟଡ ଅଫର ଯୋଉ ଚାଲିଛି 24 3 and 12 2 month subscription, R benefit ମଧ୍ୟ ନେଇପାରିବେ। ରେଫରାଲ କୋଡ ବିବି ସ୍ୱାଇଁ ଲାଇଭ୍ ଆପଣମାନେ ୟୁଜ୍ କରିପାରିବେ। ଡିଟେଲ ଇନଫର୍ମେସନ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ମିଳିବ। ଭିଡିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।